ବିଜ୍ଞାନ କହେ ସମାନ ଚେହେରା ଥିବା କାଳେ 7 ଜଣ ମନୁଷ୍ୟ ଏ ଦୁନିଆରେ ଅଛନ୍ତି। ସେମାନଙ୍କ ଗଢ଼ଣ ଏକା ଭଳି। ସେମାନଙ୍କ ସହ ଆପଣଙ୍କର କିଛି ସମ୍ପର୍କ ଥାଉ କି ନଥାଉ, କିନ୍ତୁ ସେମାନଙ୍କ ସହ ଆପଣଙ୍କ ଚେହେରା ମିଶିଥାଏ, ଯାହାର ଅନେକ ନିଦର୍ଶନ ମଧ୍ୟ ଆମେ ଦେଖିଛେ। ବେଳେବେଳେ ଏହା ଆମକୁ ଚକିତ ମଧ୍ୟ କରେ। ଏବେ ଏମିତି ଏକ ଚକିତ କଲା ଭଳି ଚେହେରା ସାମ୍ନାକୁ ଆସିଛି। ତାହା କେଉଁ ସାଧାରଣ ବ୍ୟକ୍ତିଙ୍କର ନୁହେଁ, ଖୋଦ୍ ନୂଆ କରି ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ଚରଣ ମାଝୀଙ୍କର। ଆପଣ ବି ଦେଖିଲେ ଭେଟଣା ଖାଇଯିବେ। ଆଖିମଳି ଆଉ ଥରେ ଦେଖିବେ, ପୁରା ସେଇ ଅବିକଳ ଚେହେରା। ନିରୀଖେଇ ନ ଦେଖିଲେ ଆପଣ ବି ଜାଣିପାରିବେ ନାହିଁ ଇଏ ସତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କି ନୁହେଁ। ତେବେ ଅବିକଳ ମୁଖ୍ୟମନ୍ତ୍ରୀଙ୍କ ଭଳି ପୋଷାକ ପିନ୍ଧି ଚାଲୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ପୁଣାଙ୍ଗ ଗାଁର ଉମେଶ କୁମାର ଜେନା। ପେଶାରେ ଜଣେ ଚାହା ବିକାଳି। ହେଲେ ପୋଷାକ ଠାରୁ ଆରମ୍ଭ କରି ହେୟାର ଷ୍ଟାଇଲ, ରଙ୍ଗ, ଉଚ୍ଚତା ଆଉ ଗଢ଼ଣରେ ଠିକ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପରି। ଖାଲି ସେତିକି ନୁହେଁ, ଉମେଶ ମୁଖ୍ୟମନ୍ତ୍ରୀଙ୍କ ଭଳି ପୋଷାକ ପିନ୍ଧି ବିଭିନ୍ନ ସଭା ମହୋତ୍ସବରେ ମଧ୍ୟ ଯୋଗ ଦିଅନ୍ତି। ଏମିତିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ବିଜେପିର ଅନେକ ତୁଙ୍ଗ ନେତାଙ୍କ ସହ ସେ ଫଟୋ ବି ଉଠାଇଛନ୍ତି। ଆଉ ସବୁଠୁ କୌତୂହଳ କଥା ହେଉଛି, ଏଥର ପାରାଦୀପ ବିଶ୍ୱକର୍ମାର ମୁଖ୍ୟ ଆକର୍ଷଣ ଥିଲେ ଉମେଶ। ମେଳାରେ ଭିଡ଼ ଯେପରି ଉମେଶଙ୍କୁ ଘେରିକି ରହିଥିଲା। ପ୍ରକୃତରେ ଲୋକ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାବି ତାଙ୍କ ସହ ଫଟୋ ଉଠାଇବାକୁ ଭିଡ଼ ଜମାଇଥିଲେ। ତେବେ ଲୋକଙ୍କ ଏଭଳି ଭଲ ପାଇବାକୁ ନେଇ ଉମେଶ କୁହନ୍ତି, ରଥଯାତ୍ରାରେ ଏକ ବ୍ୟାନରରୁ ଲୋକେ ତାଙ୍କୁ ଜାଣିବା ଆରମ୍ଭ କରିଥିଲେ। ସେ ମୁଖ୍ୟମନ୍ତ୍ରୀଙ୍କ ଭଳି ଦେଖାଯାଉଥିବାର ଲୋକେ ତାଙ୍କୁ କହିଥିଲେ, ଯାହାପରେ ସେ ମୁଖ୍ୟମନ୍ତ୍ରୀଙ୍କ ଭଳି ପୋଷାକ ପିନ୍ଧିବା ଓ ଆଚରଣ କରିବା ଆରମ୍ଭ କରିଥିଲେ। ଏଥିରେ ତାଙ୍କୁ ଖୁବ୍ ଭଲ ପାଇବା ମିଳିଲା। ଲୋକେ ସେଲ୍ଫି ନେବା ପାଇଁ ଭିଡ଼ ବି ଜମାଇଲେ। ଆଉ ବିଜେପି ନେତାମାନେ ମଧ୍ୟ ତାଙ୍କୁ ଦେଖି ଖୁସି ବ୍ୟକ୍ତ କଲେ।
ବହୁତ ଭଲ ରେସ୍ପନ୍ସ ଦେଉଛନ୍ତି, ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଭଲ ମାନେ ଯାହା ମାନୁଛନ୍ତି, ଯାହା ଆମ ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାରେ, ଆମ ଜଗତସିଂହପୁର ଜିଲ୍ଲାରେ ଜଣେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି।
ଭୁଲରେ କିଛି ଗରିବ ଶ୍ରେଣୀର ଲୋକ ମଧ୍ୟ ଆସିକରି ଆପଣଙ୍କୁ ଆପତ୍ତି ଅଭିଯୋଗ କରୁଥିବେ, ସେତେବେଳେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ନାଇଁ, ନିଶ୍ଚିତ ସେଦିନ ସେ ଟାଇମ୍ରେ ତ ନିଜକୁ ଖରାପ ଲାଗେ। ଫିର୍ ବି ମୁଁ ଭାବେ ନିଜକୁ ଯେ କି ଯଦି ମୋ ଦ୍ୱାରା କିଛି ସମ୍ଭବ ହେଇପାରିବ, ସେଇଟା ବି ମୁଁ କରିବା ପାଇଁ ଚେଷ୍ଟା କରିବି।
ହେଲେ ତାଙ୍କୁ ବେଳେବେଳେ ଏଥିରେ ଦୁଃଖ ମଧ୍ୟ ଲାଗେ, କାରଣ ଲୋକେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବି ତାଙ୍କର ଦୁଃଖ ଜଣାନ୍ତି, ଆଉ ସେତେବେଳେ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ତାଙ୍କୁ ସାହାଯ୍ୟ କରିବାକୁ ବୋଲି ଉମେଶ କହିଛନ୍ତି। ଏଥିସହିତ ତାଙ୍କର ଗୋଟିଏ ଇଚ୍ଛା ଅଛି ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି ପ୍ରକାଶ କରିଛନ୍ତି ଉମେଶ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।